କରୁଣା ଦେ। ମା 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 ମୋ ମା, ତୋ ଗଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୋ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ।
ଏଇ ଯେଉଁ ଶୁକଦେବ ଜନ୍ମ ହୋଇଛନ୍ତି ଭୂପୃଷ୍ଠରେ, ଆପଣମାନେ ଜାଣିଥିବେ। ଏ ଶୁକଦେବଙ୍କର ପୂର୍ବ ଜନ୍ମ ହେଲା ଏ ଦୁଇ ଜଣ ଜୀବ ପରମ। ଏ ଜୀବ ହେଉଛି ଶୁଆ, ସେ ହେଉଛନ୍ତି ଭଗବାନ ବା ବେଦପତି ବ୍ରହ୍ମା ଶୁଆ ରୂପରେ ଅଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କ'ଣ?
ଆରେ ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣ ଜପିଲା, ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣରେ ଜପିଲା, କୃଷ୍ଣ କୃଷ୍ଣ ବୋଲି ରାଧା ଶିଖାଅନ୍ତି ଭୋଲା।
ହଉ।
କୃଷ୍ଣ କୃଷ୍ଣ ବୋଲି ରାଧା ଶିଖାଅନ୍ତି ଭୋଲା। ରାଧାଙ୍କ ପାଖରେ ଶୁଆଟି ଅଛି। ରାଧା କହୁଛନ୍ତି, ଏ ଶୁଆ, ତୁ ସଦା ସର୍ବଦା କୃଷ୍ଣ ନାମ ଜପ, କୃଷ୍ଣ ନାମ ଜପିଲେ ମୋର ଆତ୍ମା ପବିତ୍ର ହବ, ତୁ ସଦା ସର୍ବଦା କୃଷ୍ଣ କୃଷ୍ଣ ଜପୁଥା। ରାଧାଙ୍କ ଶୁଆଟି ଆଜ୍ଞା ଜୀବ କୃଷ୍ଣ କୃଷ୍ଣ ଜପୁଛି। ପରମ ଅର୍ଥାତ୍ ଭଗବାନ କୃଷ୍ଣଙ୍କ ପାଖରେ ଥିବା ଶୁଆ କ'ଣ ଜପୁଛି?
କ'ଣ?
ଆରେ କୃଷ୍ଣ ବୋଲନ୍ତି, ଶୁଆରେ ଶୁଣ, ରାଧା ନାମରେ କର ତୁ ଭଜନ, ରାଧା ନାମରେ କର ତୁ ଭଜନ। ପରମ ଶୁଆ ରାଧା ରାଧା ଜପିଲା, ଏ ରାଧାଙ୍କ ଶୁଆରେ କୃଷ୍ଣ କୃଷ୍ଣ ଭଜିଲା, ଏ ରାଧାଙ୍କ ଶୁଆରେ କୃଷ୍ଣ କୃଷ୍ଣ ଭଜିଲା।